ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। I Hope ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ମୋତେ ଏବେ ସଡ଼ନଲି କାଲକାଟା ଯିବାକୁ ପଡ଼ୁଛି, ରାତି ଅଛି, ତ ଟ୍ରେନରେ ତ ମୁଁ ଯାଇପାରିବିନି, ନିହାତି ବସ୍ରେ ଯିବାକୁ ପଡ଼ିବ। ତ ଚାଲନ୍ତୁ ଦେଖିବେ କେମିତି କ'ଣ ମୋର ବସ୍ରେ କାଲକାଟା ପହଞ୍ଚୁଛି।
ଆମର ଏନ୍ଏସି ଏରିଆ ଗଲା, ଆମର ହେଇଯାନ୍ତା।
କ'ଣ ହେଇଛି?
ଏନ୍ଏସି ଏରିଆ ଯୋଉଟା ସବୁ ଲାଇଟ୍ ଆଉ।
ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଏବେ ତ ଦେଖିପାରୁଥିବେ, ମୁଁ ଏବେ ବସ୍ଟି ଭିତରେ ଆସିଯାଇଛି। ମୋର ସ୍ଲିପର୍ ସିଟ୍ ଅଛି, ତ ମୁଁ ଶୋଇ ଶୋଇ ଯାଉଛି। ଏ ବସ୍ଟି ଛାଡ଼ିଲା ଏଠୁ ପଟ୍ଟାମୁଣ୍ଡାଇରୁ 8ଟା 15ରୁ, ଆଉ ସେଠି ପହଞ୍ଚିବା ଟାଇମ୍ ତାର 7ଟା ରହିଛି, ମେ ବି 6ଟା ରହିଛି, ମୋତେ କନଫର୍ମ ନାହିଁ, କାହିଁକିନା ମୁଁ ଫାର୍ଷ୍ଟ ଟାଇମ୍ ପାଇଁ କାଲକାଟା ଯାଉଛି। ତ ଆପଣମାନେ ଯଦି ସଫର କରିବାକୁ ଚାହୁଁଥିବେ ଓଡ଼ିଶା ଟୁ କାଲକାଟା, ତ ଡଲଫିନ୍ ବସ୍ଟି ଭଲ କମ୍ଫର୍ଟ ଅଛି। ଏଠି ଏସି ଅଛି, ଏସି ସ୍ଲିପର୍ ଅଛି, ତ ଆପଣମାନେ ପୁରା କମ୍ଫର୍ଟେବଲି ଯାଇପାରିବେ କମ୍ଫର୍ଟଲି। ତ ଚାଲନ୍ତୁ, ଆଉ ତ କିଛି କହିପାରିବ ନାହିଁ, କାହିଁକିନା ଆଜି ଇଣ୍ଡିଆ ପାକିସ୍ତାନର ମ୍ୟାଚ୍ ଅଛି। ମୁଁ ଯାଉଛି ଏବେ ମ୍ୟାଚ୍ ଏନ୍ଜୟ କରିବି। ତ ଆପଣଙ୍କୁ ମୁଁ ମଝିରେ ମଝିରେ ଅପଡ଼େଟ୍ ଦେଉଥିବି କେଉଁଠି କ'ଣ କେମିତି ବସ୍ର ଫ୍ୟାସିଲିଟିଜ୍, କେଉଁଠି କ'ଣ ରହୁଛି, ଲୋକମାନେ କେଉଁଠି ଡିନର୍ କରିବେ କିପରି, ମୁଁ ଆପଣଙ୍କୁ ସବୁ ଦେଖେଇବି। ତ thank you, bye. Hello friends, ଏବେ ଦେଖିପାରୁଥିବେ ବସ୍ଟି ପଟ୍ଟାମୁଣ୍ଡାଇରୁ ବାହାରି ଏବେ ଲୋକମାନଙ୍କ ଡିନର୍ ପାଇଁ ଏଠି ପାଣିକୋଇଲିରେ ରହୁଛି। ଏଠି ଡିନରର ବ୍ୟବସ୍ଥା ଅଛି ଏବଂ ଏଠି ଯେତେକ କଲିକତା ଯାଉଥିବା ସବୁ ପ୍ରତ୍ୟେକ ବସ୍ ଏଠି ସମସ୍ତେ ରୁହନ୍ତି। ତାଙ୍କ ପ୍ୟାସେଞ୍ଜର ମାନେ ଡିନର୍ କରିସାରିଲା ପରେ ଏଠି ଛାଡ଼ନ୍ତି। ଇଏ ଏବେ ଅଧା 30 ମିନିଟ୍ସ ପାଇଁ ରହିବ। ଦେଖିପାରୁଥିବେ ଲୋକମାନେ କେମିତି ଏଠି ହୋଟେଲ ସବୁ ଲାଗିଛି, ଢାବା ବି ଅଛି, ଆଉ ଲୋକମାନଙ୍କ ପାଇଁ ଟଏଲେଟ୍ର ସୁବିଧା ବି ଏଠି ଅଛି। ତ ଆପଣମାନେ ଟଏଲେଟ୍ ଯାଇପାରିବେ। ଦେଖିପାରୁଥିବେ। Good morning. ଦେଖିପାରୁଥିବେ, ଆମେ ଏବେ କୋଲକାତା ବାବୁଘାଟ ବସଷ୍ଟାଣ୍ଡରେ ପହଞ୍ଚାଇଲୁ। ତ ଏଠୁ ଡଲଫିନ୍ ବସ୍ଟି ଆମର ଯିଏ ଓଡ଼ିଶାରୁ ଆସିଥିଲା, ସେ ବସ୍ଟି ଆଣି 6:30ରେ ଲଗେଇ ଦେଇଛି ବସଷ୍ଟାଣ୍ଡରେ, ବାବୁଘାଟ ବସଷ୍ଟାଣ୍ଡରେ। ତ ଏଠି ଦେଖିଲେ ଆପଣ କେମିତି କ'ଣ ଭ୍ୟୁ ରହିଥିଲା। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣ ଦେଖିପାରୁଥିବେ, ମୁଁ ଓଡ଼ିଶାରୁ ଆସି କୋଲକାତାରେ ପହଞ୍ଚି ସାରିଲିଣି। ତ ଯେଉଁ କମ୍ପାନୀ ମୁଁ ଟ୍ରେନିଂ ଆସିଛି, ସେ ଦେଖିବେ, ସେ ଗୋଟେ ଗେଷ୍ଟ ହାଉସ୍ ପ୍ରୋଭାଇଡ଼ କରିଛି। ଦେଖିପାରୁଥିବେ, ଏଠି ଥିବ ଓମ୍ ସାଇ ଭିଲା ଗେଷ୍ଟ ହାଉସ୍। ତ ଚାଲନ୍ତୁ ଦେଖିବା ଗେଷ୍ଟ ହାଉସ୍ଟି କିପରି ରହିଛି। ଚାଲନ୍ତୁ, ମୁଁ ଆପଣଙ୍କୁ ସବୁ ଦେଖେଇବି। ଚାଲନ୍ତୁ ଦେଖନ୍ତୁ, ଏ ଗେଷ୍ଟ ହାଉସ୍ର ନାଁ ଓମ୍ ସାଇ ଭିଲା। ତ ଏବେ ଚାଲନ୍ତୁ ଆମେ ଏଠି ଯିବା, ଏଣ୍ଟ୍ରି କରିବା। ତ ଏଇଟା ହେଉଛି ତାର ଗେଟ୍, ଦେଖିପାରୁଥିବେ। ତ ଗେଟ୍ରେ ଆମେ ଏଣ୍ଟ୍ରି କରିଗଲେ।
ଦେଖନ୍ତୁ, ଏଠି କୋଭିଡ଼ ପାଇଁ ଲାଗିଛି ନୋ ମାସ୍କ ନୋ ଏଣ୍ଟ୍ରି। ତ ଏବେ ବି ତ କୋଭିଡ଼ ନାହିଁ, ନାହିଁ ନୁହେଁ, ବହୁତ କମ୍ ଅଛି। ତ ଫିର୍ ବି ଏଠି ନୋ ମାସ୍କ ନୋ ଏଣ୍ଟ୍ରିରେ ଅଛି। ଚାଲନ୍ତୁ, ଏବେ ଭିତରକୁ ଯିବା। ଦେଖିପାରୁଥିବେ, ଏଇଟା ଫ୍ରଣ୍ଟ, ଗେଷ୍ଟ ହାଉସ୍ର ଫ୍ରଣ୍ଟ। ଏଇଟା ତ ଆମର ରିସେପସନ୍ ରୁମ୍। ତ ଭାଇ ଆମର ଏଇଠିକାର ମତଲବ ଓନର୍। ଦେଖିପାରୁଥିବେ କ'ଣ କେମିତି ରହିଛି। ତ ଏଇ ରୁମ୍ଟା ଆମକୁ ପ୍ରୋଭାଇଡ଼ କରାଯାଇଛି। ଚାଲନ୍ତୁ ଯିବା ରୁମ୍ ଭିତରକୁ, ରୁମ୍ କ'ଣ ସବୁ ଭିତରେ ଦେଖିବା। ଦେଖିପାରୁଥିବେ ରୁମ୍ର କଣ୍ଡିସନ୍ କ'ଣ। ଏସି ବି ଲାଗିଛି, ଡବଲ୍ ବେଡ଼୍ ଅଛି। ଦେଖନ୍ତୁ, ଇଏ ଆମର ଜଣେ ଓଡ଼ିଶା ଭାଇ, ସେ ବହୁତ କରୁଛନ୍ତି। ଚାଲନ୍ତୁ ଦେଖିବା ରୁମ୍ ଭିତରେ କ'ଣ କ'ଣ ଫେସିଲିଟି ଅଛି। ଇଏ ହେଇଗଲା ଆମର ରୁମ୍। ତ ଇଏ ବାଥରୁମ୍ ବି ଭଲ ଅଛି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ତ ଏବେ ଦେଖିପାରୁଥିବେ, ମୋର ଓଡ଼ିଶାରୁ କୋଲକାତା ଯାତ୍ରା ସରିଯାଇଛି। ତ ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ, ତ ଚ୍ୟାନେଲଟିକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। Thank you, bye, Jay Jagannath.